ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଏଲିନାଙ୍କର ଟୋଟାଲ ସମ୍ପତ୍ତି ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଗୋଟେ ରିଆଲିଟି ଶୋ ମାଧ୍ୟମରେ ଏଲିନା ସାମନ୍ତରାୟ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ଓଲିଉଡ଼କୁ ବହୁତ ସାରା ଜବରଦସ୍ତ ହିଟ୍ ଫିଲ୍ମ ଗୁଡ଼ିକ ଦେଇଛନ୍ତି ଆଉ ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହ ଆକ୍ଟିଂ ମଧ୍ୟ କରିସାରିଛନ୍ତି। ଆଉ ଏହା ସହିତ ନିଜର ଆକ୍ଟିଂ ବଳରେ ସେ ବହୁତ ସାରା ଆୱାର୍ଡ଼ ବି ମଧ୍ୟ ଜିତି ସାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏଲିନା ସାମନ୍ତରାୟ କେବଳ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନୁହେଁ, ସେ ତେଲୁଗୁ ଓ ବଙ୍ଗାଳୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିସାରିଛନ୍ତି। ଆଉ ଏହା ସହିତ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେଠାକାର ଦର୍ଶକମାନଙ୍କ ମନକୁ ବି ବେଶ ଜିତି ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏଲିନା ସାମନ୍ତରାୟ ଗୋଟିଏ ଫିଲ୍ମ କରିବା ପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ଏଥିସହିତ ଏଲିନା ସାମନ୍ତରାୟ ବହୁତ ସାରା ସିନେମାରେ ଆକ୍ଟିଂ କରିସାରିଲେଣି। ଆଉ ଏଲିନା ସାମନ୍ତରାୟ ଛୋଟବେଳୁ ତାଙ୍କର ସ୍ୱପ୍ନ ଥିଲା ସେ ଗୋଟେ ହିରୋଇନ୍ ହେବେ। ସେ 1996 ମସିହାରେ ଜନ୍ମ ହୋଇଥିଲେ। ଆଉ ସେ ଛୋଟବେଳେ ରାଉରକେଲାର DPS ସ୍କୁଲରେ ପାଠ ପଢ଼ିଥିଲେ। ଆଉ ପାଠ ପଢ଼ା ସରିବା ପରେ ସେ ବହୁତ ଜାଗାରେ ଆକ୍ଟିଂ ମଧ୍ୟ କରିଛନ୍ତି। ଶେଷରେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେ ବହୁତ ସାରା ସିନେମା କରିସାରିଲେଣି। ଏଥିସହିତ ସେ ବହୁତ ସାରା ଆଡ଼ଭର୍ଟାଇଜ୍ ମଧ୍ୟ କରିଛନ୍ତି। ଆଉ ସେ ଆଡ଼ଭର୍ଟାଇଜ୍ କଲେ ଗୋଟିଏ ଆଡ଼ଭର୍ଟାଇଜ୍ରୁ ସେ ପ୍ରାୟ 2 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏଲିନାଙ୍କ ସମ୍ପତ୍ତିକୁ ଦେଖିବା ପାଇଁ ଗଲେ ଏଲିନାଙ୍କ ପାଖରେ ପ୍ରାୟ 5 କୋଟିରୁ ବି ଅଧିକ ଟଙ୍କା ରହିଛି। ତ ଏତେ କମ୍ ଦିନ ମଧ୍ୟରେ ଏତେ ପଇସା ଇନକମ୍ କରିଥିବା ହିରୋଇନ୍ମାନଙ୍କ ଭିତରେ ଏଲିନା ହେଉଛନ୍ତି ଜଣେ ଅନ୍ୟତମ। ତ ଫ୍ରେଣ୍ଡସ୍, ଏଲିନାଙ୍କ ଜବରଦସ୍ତ ଆକ୍ଟିଂ ଆଉ ଏଲିନାଙ୍କ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।